ଆମେ ଆପଣଙ୍କୁ କୋଡ ନମ୍ବର ସହିତ ତିନୋଟି ଏନ୍ଆର୍ଜିଏସ୍ କାମ ସମ୍ପର୍କରେ କହୁଛୁ। ପୟା ହାଉସରୁ ଆଇଟିବିପି ରାସ୍ତା, ଯାହାର code number 24230/001 RC 3103462। Road from Golokha Badajena house to Narendra Pokhari, code number 24230100/RC 3104570। Road from IRB police lane to Danda Pokhari, code number 2423010010/RC 10406021। ଏହି ତିନୋଟି କାମ ଜରିଆରେ 2018ରୁ 2019 ଏବଂ 2019ରୁ 2020 କାମ କରାଯାଇ ସବୁଯାକ ଅର୍ଥ ଚଳୁ କରିଦେଲେ ମିଳିମିଶି ବାବୁମାନେ। ଏହା ହେଉଛି ନାଲିପଡ଼ା ଅର୍ଜୁନପୁର ଗ୍ରାମ ପଞ୍ଚାୟତର ନଗ୍ନ ଚିତ୍ର। ଏଯାବତ ଏହି ରାସ୍ତାଗୁଡ଼ିକରେ ମାଟି ଗାଣ୍ଡୁଏଟେ ବି ପଡ଼ିଲା ନାହିଁ। ଏହି ଅର୍ଥ ଆତ୍ମସାତ ଦୁର୍ନୀତିକୁ କିଏ ପ୍ରୋତ୍ସାହନ ଦେଉଛନ୍ତି? ଆଙ୍ଗୁଳି ଉଠୁଛି ଖୋର୍ଦ୍ଧା ବିଡିଓ, ଜେଇ, ପିଇଓ, ସରପଞ୍ଚଙ୍କ ଆଡ଼କୁ। ଏହାର ବିଧିବଦ୍ଧ ତଦନ୍ତ ବିଡିଓ ଓ ଏସ୍ଟି ସଚିବଙ୍କ ଦ୍ୱାରା ହେବାର ଆବଶ୍ୟକତା ରହିଛି। ଦେଖିବାକୁ ରହିଲା, ଜଳ ବିଭାଜନ ତରଫରୁ ପୋଖରୀ ଖନନ ପାଇଁ ଯେଉଁ ସରକାରୀ ଅନୁଦାନ ଦିଆଯାଇଛି, ତାହା ପୋଖରୀଠାରୁ ଦୂରରେ ନା ପାଖରେ? ପୋଖରୀକୁ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ଲୋକଙ୍କ ଶ୍ରମକୁ ବାଦ ଦେଇ ମେସିନ୍ ଲଗାଇ ଖୋଳାଯାଇଛି ଏକ ନୂତନ ପୋଖରୀ କାହା ପାଇଁ? ନୂତନ ପୋଖରୀଟିକୁ ଲାଗି ପୁରାତନ ପୋଖରୀଟିଏ ଥିଲେ ମଧ୍ୟ ଯାହାକୁ କାମ କରା ନଯାଇ ନୂତନ ପୋଖରୀ ପାଇଁ ଜଳ ବିଭାଜିକା କେମିତି ଅନୁଦାନ ମଞ୍ଜୁର କଲେ, ତାହା ଆଜି ବି ରହସ୍ୟ ଘେରରେ। ଏଠାରେ ରାସ୍ତା ଖାଇଯାଉଛି ସରକାରୀ ଯୋଜନାର ଅର୍ଥକୁ। ଅଧୁନା ପଲ୍ଲୀ ସଭା ଉଠି ଯାଇଥିଲେ ମଧ୍ୟ ପଞ୍ଚାୟତର ସରପଞ୍ଚ ବାବୁ ଗ୍ରାମର ସ୍ୱାର୍ଥକୁ ନଜର ଦେଇ କାର୍ଯ୍ୟ କରୁଛନ୍ତି ତ? କାମ ନ ହୋଇ ମଞ୍ଜୁର ଅର୍ଥକୁ ତଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ଭାଗ ବଣ୍ଟା ଯିବାର ଅନେକ ସ୍ଥାନରେ ନଜିର ରହିଥିଲେ ମଧ୍ୟ ଏ ନାଲିପଡ଼ା ଅର୍ଜୁନପୁର ପଞ୍ଚାୟତରେ ଏହା ପୁନରାବୃତ୍ତି ହେଉନାହିଁ ତ? ଆନ୍ଦୋଳନ ଓଡ଼ିଶାର ଉଦ୍ଦେଶ୍ୟ ନାହିଁ ଯେ କାହାରିକୁ ବ୍ୟକ୍ତିଗତ ସ୍ତରରେ ଅଙ୍ଗୁଳି ନିର୍ଦ୍ଦେଶ କରିବା। କେବଳ ଅନୁଦାନ ଅର୍ଥକୁ ସାଧାରଣ ଜନତାଙ୍କ ସ୍ୱାର୍ଥରେ ଠିକ୍ ରୂପେ ଉପଯୋଗ ହେଉଛି କି ନାହିଁ, ଆମ୍ଭର କେବଳ ସେତିକି ହିଁ ଉଦ୍ଦେଶ୍ୟ। ଗ୍ରାମବାସୀଙ୍କ ତରଫରୁ ବିଡିଓ ଏବଂ ଏସ୍ଟି ସଚିବ ଟିକେ ଆଖି ଖୋଲି କାର୍ଯ୍ୟର ତଦାରଖ କରନ୍ତୁ। ଫଳରେ ପ୍ରକୃତ ସତ୍ୟତା ଲୋକଲୋଚନକୁ ଆସିପାରିବ।
ଦୁର୍ନୀତିର ଗନ୍ଧ ଯଦି ବାରି ହୁଏ, ସମ୍ପୃକ୍ତ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ କଠୋର ପଦକ୍ଷେପ ନିଆଯିବା ସହିତ ସବୁ ଠିକାଦାରଙ୍କ ବିଲ୍କୁ ରଦ୍ଦ କରି ନିଜେ ବିଡିଓ ନିରପେକ୍ଷ ତଦନ୍ତ କରି ସମ୍ପୃକ୍ତ ଠିକାଦାରଙ୍କ ବିଲ୍ ପ୍ରଦାନ କରନ୍ତୁ।